ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମେ ପ୍ରତ୍ୟେକ ମିଶି ପ୍ରଭୁଙ୍କ ଚରଣ ତଳେ ବସୁଛୁ, ପ୍ରତିଦିନ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଛୁ। ପ୍ରଭୁ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ବିଶେଷରେ ବର୍ତ୍ତମାନ ସମୟରେ ଯେଉଁ ଲେଣ୍ଟର ସମୟ ଚାଲିଛି, ପବିତ୍ର ମାସର ସମୟ ଚାଲିଛି, ଆମମାନେ ଏହି ସମୟମାନଙ୍କରେ ଧ୍ୟାନ କରୁଛୁ କିପରି ପ୍ରଭୁଙ୍କ ନିକଟକୁ ଫେରିବାର ଅଛି, କିପରି ଆମେ ଆମମାନଙ୍କର ପାପକୁ ତ୍ୟାଗ କରିବାର ଅଛି, ଆମମାନଙ୍କ ପ୍ରାୟଶ୍ଚିତ ଜୀବନ କାଟିବାର ଅଛି। ଏ ବିଷୟ ଦେଇ ଆମେ ଧ୍ୟାନ କରୁଅଛୁ। ଆଜି ମଧ୍ୟ ଆମମାନେ କିଛି ବିଷୟକୁ ଧ୍ୟାନ କରିବା, ଯାହାଦ୍ୱାରା ଆମେ ଆହୁରି ଆହୁରି ପ୍ରଭୁଙ୍କ ନିକଟତର ହେଇପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, କାରଣ ଆମ ଜୀବନରେ ଆମେ ଅନେକ ପାପ କରିସାରିଛୁ। ପ୍ରଭୁ ସେ ପାପରୁ ଆମକୁ କ୍ଷମା ଦେଇ ଚାଲିଛନ୍ତି, ତଥାପି ଆମେ ସମ୍ପୂର୍ଣ୍ଣ ଭାବରେ ହୃଦୟର ସହ ପ୍ରାୟଶ୍ଚିତ କରିପାରିନାହୁଁ। ଆମେ ଅବାଧ୍ୟ ହେଇଛୁ, ଆମେ ଆଜ୍ଞା ଲଙ୍ଘନ କରିଛୁ, ଆମେ ଅନେକ ବିଷୟ ପାପ କରିଛୁ, ପ୍ରଭୁଙ୍କ ଦୁଃଖ ଦେଇଛୁ ଆମେ। ତେଣୁ ଆଜି ମଧ୍ୟ ଆମେ ଏପରି ବାକ୍ୟ ଧ୍ୟାନ କରିବା, ଯାହାଦ୍ୱାରା ପ୍ରଭୁ ଆମମାନଙ୍କ ଅନ୍ତରରେ କଥା କହିବେ। ଆସନ୍ତୁ ଆମମାନେ ସମସ୍ତେ ମିଶି ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ ପ୍ରଭୁ, ଅନୁଗ୍ରହ କଲ, ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ ପ୍ରଭୁ। ଏଇ ଦିନମାନଙ୍କରେ ଯେତେବେଳେ ଆମମାନେ ତମ ନିକଟକୁ ଫେରିବା ପାଇଁ ଚେଷ୍ଟା କରୁଅଛୁ, ତମର ବାକ୍ୟ ଧ୍ୟାନ କରି ଆମ ଜୀବନକୁ ଆମେ ପରୀକ୍ଷା କରୁଅଛୁ, ଏହି ସମୟରେ ତମେ ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ପ୍ରଭୁ, ଦୟା କର, ଅନୁଗ୍ରହ କର। ସେ ବାକ୍ୟ ଆମଙ୍କ ଜୀବନ ନିମନ୍ତେ ଏକ ବିଶେଷ କାର୍ଯ୍ୟ କରୁ। ଆମମାନଙ୍କ ହୃଦୟରେ ସେ ବାକ୍ୟକୁ ପ୍ରବେଶ କରିବାକୁ ଦିଅ। ଶୈତାନର ଚାତୁରତାରୁ ଆମମାନଙ୍କୁ ସୁରକ୍ଷା ଦିଅ ଏବଂ ତୁମର ଗୌରବାର୍ଥେ ସେ ବାକ୍ୟ ଦ୍ୱାରା ଆମେ ପରିବର୍ତ୍ତିତ ହୋଇ ନିଜକୁ ପ୍ରାୟଶ୍ଚିତ କରି ପ୍ରଭୁ ତମ ନିକଟକୁ ଫେରି ପାରିବୁ, ସେହିପରି ଅନୁଗ୍ରହ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରବ ଶୁଣାଅ। ବାକ୍ୟକୁ ବୁଝିବା ପାଇଁ, କାର୍ଯ୍ୟରେ ବ୍ୟବହାର କରିବା ପାଇଁ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ଧନ୍ୟବାଦ ଦିଏ, ଆପଣମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଇ ଆମମାନଙ୍କୁ ଉତ୍ସାହିତ କରିବା ସହିତ ଆମମାନଙ୍କ ଏକ ସୁନ୍ଦର ସହଭାଗିତା ମଧ୍ୟରେ ଆପଣ ରହିଛନ୍ତି। ଆପଣମାନଙ୍କ ସହିତ ଆମମାନଙ୍କର ଏକ ସୁନ୍ଦର ସହଭାଗିତା ହେଇଯାଇଛି। ପ୍ରଭୁ ଏ ସହଭାଗିତାକୁ ଆଶୀର୍ବାଦ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରିବାର ଗୁଡ଼ିକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଦ୍ୱିତୀୟ ସୁଯୋଗ। ଦ୍ୱିତୀୟ ସୁଯୋଗ। ପବିତ୍ର ଧର୍ମଶାସ୍ତ୍ରରୁ ଆମେ ଗୋଟେ ଅଂଶ ପାଠ କରିବା। ଯୂନସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକକୁ ପାଠ କରିବା। ଯୂନସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ପର୍ବକୁ ଆମେ ପାଠ କରିବା। 2 ପର୍ବ ତାର 1 ପଦ ଏବଂ ଦ୍ୱିତୀୟ ପଦ। 1 ପର୍ବ 2 ପର୍ବ 1 ପଦ ଏବଂ ଦ୍ୱିତୀୟ ପଦ। ସେତେବେଳେ ଯୂନସ ସେଇ ମତ୍ସ୍ୟ ଉଦରରେ ଥାଇ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଆଉ ସେ କହିଲେ, ମୁଁ ଆପଣା ଦୁଃଖ ସକାଶୁ ସଦାପ୍ରଭୁଙ୍କୁ ଡାକିଲି, ତହିଁରେ ସେ ମୋତେ ଉତ୍ତର ଦେଲେ। ମୁଁ ପାତାଳର ଉଦରରୁ ପ୍ରାର୍ଥନା କଲି, ତୁମ୍ଭେ ମୋର ରବ ଶୁଣିଲ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଆମେ ସମସ୍ତେ ଯୂନସଙ୍କର ଜୀବନ ବିଷୟରେ ଭଲ ଭାବରେ ଜାଣୁ, କିପରି ପରମେଶ୍ୱର ଯୂନସଙ୍କୁ ନିନିବିକୁ ଯାଇ ସେଠାରେ ପ୍ରଚାର କରିବା ନିମନ୍ତେ କହିଥିଲେ। କିନ୍ତୁ ଯୂନସ ତା ଇଚ୍ଛା ନ କରି ତର୍ଶୀଶ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ସମୁଦ୍ର ମଧ୍ୟରେ କିପରି ପ୍ରଚଣ୍ଡ ପବନ ବୋହିଲା, ନାବିକମାନେ କହିଲେ କାହା ନିମନ୍ତେ ଏ ଅମଙ୍ଗଳ ଘଟିଲା ସେମାନେ ଚିନ୍ତା କଲେ। ସେମାନେ ଜାହାଜରେ ଥିବା ପ୍ରତ୍ୟେକଙ୍କ ନାମରେ ଗୁଳିବାଣ୍ଟ କଲେ ଏବଂ ସେହି ଗୁଳିବାଣ୍ଟରେ ଜୁନସଙ୍କ ନାମ ଉଠିଲା। ଏ ସମସ୍ତ ବିଷୟ ଆମେ ଜାଣିଛୁ। ତାପରେ ଆମେ ଦେଖୁ, ସେ ସମୟରେ ସମୁଦ୍ର ଆହୁରି ପ୍ରଚଣ୍ଡ ହେଇ ଉଠିଲା। ଜୁନସ କହିଲେ, "ମୋତେ ସମୁଦ୍ରରେ ପକାଇ ଦିଅ।" ଲୋକମାନେ ଜୁନସଙ୍କୁ ସମୁଦ୍ରରେ ପକାଇ ଦେଉଛନ୍ତି। ସେହି ସମୟରେ ସଦାପ୍ରଭୁ ଏକ ବୃହତ୍ ମତ୍ସ୍ୟ ନିରୂପଣ କରୁଛନ୍ତି ଏବଂ ସେଇ ମତ୍ସ୍ୟ ଜୁନସଙ୍କୁ ଗିଳି ଦେଉଛି। ସେଇ ମତ୍ସ୍ୟର ଉଦରରେ ରହି ଜୁନସ ପ୍ରାର୍ଥନା କରୁଛନ୍ତି ଏବଂ ପ୍ରଭୁ ସେଇ ପ୍ରାର୍ଥନା ଶୁଣୁଛନ୍ତି ଏବଂ ମତ୍ସ୍ୟକୁ ଆଜ୍ଞା ଦେଉଛନ୍ତି। ସେଇ ମତ୍ସ୍ୟ ଜୁନସଙ୍କୁ ଶୁଷ୍କ ଭୂମିରେ ଉଦ୍ଗାର କରୁଛି। ଏଠାରେ ଆମେ ଦେଖୁ, ଜୁନସ ପ୍ରଭୁଙ୍କ ବିରୁଦ୍ଧରେ ପାପ କଲେ, କାରଣ ସେ ପ୍ରଭୁଙ୍କର ଆଜ୍ଞାକୁ ମାନି ନଥିଲେ। କିନ୍ତୁ ଯେତେବେଳେ ଜୁନସ ପ୍ରାୟଶ୍ଚିତ କରୁଛନ୍ତି, ସେତେବେଳେ ପ୍ରଭୁ ତାଙ୍କୁ ଆଉ ଗୋଟିଏ ସୁଯୋଗ ଦେଉଛନ୍ତି, ଆଉ ଗୋଟେ ସୁଯୋଗ ଦେଉଛନ୍ତି। ଆମେ ଦେଖୁ ଯେ କିପରି ପ୍ରଭୁ ତାଙ୍କୁ ସୁଯୋଗ ଦେଲେ ଏବଂ ଆମେ 3 ପର୍ବ ପାଠ କଲେ ଜାଣିପାରିବା ଯେ କିପରି ସଦାପ୍ରଭୁ ଜୁନସଙ୍କ ନିକଟରେ ଉପସ୍ଥିତ ହେଉଛନ୍ତି, ତାଙ୍କୁ ପୁନର୍ବାର କହୁଛନ୍ତି ଏବଂ ଜୁନସ ମଧ୍ୟ ପୁନର୍ବାର ସେ ନିନିବି ଯିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ନିନିବିକୁ ଯାଉଛନ୍ତି। ଦ୍ୱିତୀୟ ସୁଯୋଗରେ ଜୁନସ ସଦାପ୍ରଭୁଙ୍କ ଆଜ୍ଞାକୁ ମାନିଛନ୍ତି, ସୁଯୋଗର ସଦ୍ବ୍ୟବହାର କରିଛନ୍ତି ଏବଂ ନିନିବିକୁ ଯାଇକି ପ୍ରଚାର କରୁଛନ୍ତି। ଆମ ଜୀବନରେ ମଧ୍ୟ ଏପରି ହେଇଥାଏ। ଆମେ ଯେତେବେଳେ ଭୁଲ କରିଥାଉ ବା ଆଜ୍ଞା ଲଙ୍ଘନ କରିଥାଉ, ପ୍ରଭୁ ଆମକୁ ଦ୍ୱିତୀୟ ସୁଯୋଗ ଦେବା ନିମନ୍ତେ ଅପେକ୍ଷା କରିଥାନ୍ତି। କିନ୍ତୁ ସଦାପ୍ରଭୁ ସର୍ବଦା ଜଗିଥାନ୍ତି, ଆମେ କେତେବେଳେ ସେଇ ଭୁଲ ନିମନ୍ତେ ପ୍ରାୟଶ୍ଚିତ କରିବୁ। ଜୁନସ ଯେପରି ପ୍ରାୟଶ୍ଚିତ କଲେ, ତାଙ୍କର ଭୁଲକୁ ସ୍ୱୀକାର କଲେ, ପ୍ରାୟଶ୍ଚିତ କଲେ ଏବଂ ସିଏ ଲେଖୁଛନ୍ତି, ଜୁନସ କହୁଛନ୍ତି, "ମୁଁ ଆପଣା ଦୁଃଖ ସକାଶୁ ସଦାପ୍ରଭୁଙ୍କୁ ଡାକିଲି ଏବଂ ପାତାଳର ଉଦରରୁ ପ୍ରାର୍ଥନା କଲି।" ଆମେ ଯେତେବେଳେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ସଦାପ୍ରଭୁଙ୍କୁ ମାଗୁ, ସଦାପ୍ରଭୁଙ୍କୁ କହୁ, "ପ୍ରଭୁ, ଆମର ଭୁଲ ହେଇଛି, ଆମେ ଭୁଲକୁ ସ୍ୱୀକାର କରୁଛୁ, ଆମେ ପ୍ରାୟଶ୍ଚିତ କରିବୁ, ପ୍ରାୟଶ୍ଚିତ କରୁ," ସେତେବେଳେ ପ୍ରଭୁ ଆମ ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କ ସମସ୍ତ ପୂର୍ବରୁ କରିଥିବା ଭୁଲକୁ କ୍ଷମା ଦିଅନ୍ତି ଏବଂ ଆଗକୁ ସୁଯୋଗ ଦିଅନ୍ତି, ଦ୍ୱିତୀୟ ସୁଯୋଗ ଦିଅନ୍ତି ଆମ ଜୀବନରେ। ଏଇ ଦିନମାନଙ୍କରେ ଆମେ ପ୍ରଭୁଙ୍କ ନିକଟକୁ ଫେରିବାକୁ ଚାହୁଁଛୁ। ଆଜି ପର୍ଯ୍ୟନ୍ତ ଆମେ ଅନେକ ପାପ କରିସାରିଛୁ, ଅନେକ ପାପ କରିସାରିଛୁ, ଅନେକ ଆଜ୍ଞା ଲଙ୍ଘନ କରିଛୁ। ପ୍ରଭୁଙ୍କ ଆଜ୍ଞା ପ୍ରମାଣେ, ବାକ୍ୟ ପ୍ରମାଣେ ଆମେ ଜୀବନ କାଟି ନାହୁଁ। ଏଇ ଲେଣ୍ଟ ସିଜିନ୍ରେ ପ୍ରଭୁ ଆମମାନଙ୍କୁ କଥା ହେବାକୁ ଚାହାନ୍ତି। ପ୍ରଭୁ କହିବାକୁ ଚାହାନ୍ତି ଯେ ତମେ ଫେରି ଆସ, ମୋ ନିକଟକୁ ଫେରି ଆସ। କିନ୍ତୁ ଆମେମାନେ ଯେତେବେଳେ ନିଜର ଭୁଲ ଗୁଡ଼ିକୁ, ଗୋଟିଏ ଗୋଟିଏ ଭୁଲକୁ ସ୍ମରଣ କରିବା, ଭୁଲକୁ ସ୍ୱୀକାର କରିବା, ପ୍ରାୟଶ୍ଚିତ କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଦ୍ୱିତୀୟ ସୁଯୋଗ ଦେବେ, ନିଶ୍ଚିନ୍ତ ଦ୍ୱିତୀୟ ସୁଯୋଗ ଦେବେ। ଆମେ ଆଗକୁ ବଢ଼ିପାରିବା ଏବଂ ପ୍ରଭୁ ଆମମାନଙ୍କ ସହିତ ରହି କାର୍ଯ୍ୟ କରିବେ। ପ୍ରଭୁ ଆମମାନଙ୍କୁ ଆହୁରି ଆହୁରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ପିତରଙ୍କ ଜୀବନରେ ମଧ୍ୟ ଆମେ ଦେଖୁ, ପିତର ଯୀଶୁଙ୍କ ସହିତ 3.5 ବର୍ଷ ରହିବା ପରେ ମଧ୍ୟ ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି। ଯୀଶୁଙ୍କୁ ଚିହ୍ନି ନାହାନ୍ତି ବୋଲି ସେ କହୁଛନ୍ତି। ସେ ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି ତିନିଥର। କିନ୍ତୁ ପରବର୍ତ୍ତୀ ସମୟରେ ସିଏ ପ୍ରାୟଶ୍ଚିତ କରିଛନ୍ତି, ସେ କ୍ରନ୍ଦନ କରିଛନ୍ତି। ଆମେ ଦେଖୁଛୁ ସେ ଦୁଃଖ କରିଛନ୍ତି, ସେ କ୍ରନ୍ଦନ କରିଛନ୍ତି ତାଙ୍କ ନିଜର ଭୁଲ ନିମନ୍ତେ। ଏବଂ ପରବର୍ତ୍ତୀ ସମୟରେ ପେଣ୍ଟିକଷ୍ଟ ଦିବସରେ ପିତର ବାକ୍ୟ ପ୍ରଚାର କରିଛନ୍ତି ଏବଂ ସେଠାରେ 3000 ଲୋକ ପ୍ରଭୁଙ୍କୁ ଗ୍ରହଣ କରି ମଣ୍ଡଳୀ ସହିତ ସଂଯୁକ୍ତ ହୋଇଥିଲେ। ପ୍ରଭୁ ତାଙ୍କୁ ବ୍ୟବହାର କଲେ, ପିତରଙ୍କୁ ଦ୍ୱିତୀୟ ସୁଯୋଗ ଦେଲେ। ପିତର ସେଇ ସୁଯୋଗର ସଦ୍ବ୍ୟବହାର କଲେ। ବାଇବେଲରେ ଆମେ ଅନେକ ଉଦାହରଣ ରହିଅଛି, ଆମେ ପାଇଛୁ। ଦାଉଦଙ୍କ ଜୀବନ ଦେଖୁ, ସେ ପାପ କଲେ, ହତ୍ୟା କଲେ, ବ୍ୟଭିଚାର କଲେ, କିନ୍ତୁ ଯେତେବେଳେ ସେ ପ୍ରାୟଶ୍ଚିତ କରି ପ୍ରାର୍ଥନା କଲେ, ପ୍ରଭୁ ତାଙ୍କୁ ଦ୍ୱିତୀୟ ସୁଯୋଗ ଦେଲେ। ଆମ ନିମନ୍ତେ ମଧ୍ୟ ଏକ ଶିକ୍ଷା ରହିଅଛି। ଯେତେବେଳେ ଆମେ ପାପରେ ପଡ଼ିଥାଉ, ବିଭିନ୍ନ ପ୍ରକାର ନିଶା ସେବନର ଅଭ୍ୟସ୍ତ ହେଇଯାଉ, ଆମମାନଙ୍କର ଅନେକ ମନ୍ଦ ଅଭ୍ୟାସ ହେଇଯାଏ, ଆମମାନଙ୍କର ଅହମ୍ଭାବ ବୃଦ୍ଧି ପାଏ, ଆମମାନଙ୍କର ଲାଳସା ବୃଦ୍ଧି ପାଏ, ଜାଗତିକ ମୋହମାୟାରେ ଆମେ ଛନ୍ଦି ହେଇଯାଉ, ଆମମାନଙ୍କ ବିଭିନ୍ନ ପ୍ରକାରର ହିଂସା କପଟ ଯେତେବେଳେ ଆମ ମନ ଭିତରେ ପଳେଇ ଆସେ, ଆମେ ଅନେକ ସମୟରେ ସେଇ ବିଷୟକୁ ନେଇ, ସେଇ ବିଷୟ ନିମନ୍ତେ ଆମେ ସମସ୍ୟାରେ ମଧ୍ୟ ପଡ଼ିଥାଉ, ଅନେକ ଜାଗାରେ ଅପମାନ ହେଇଥାଉ, ଅନେକ ଆମକୁ ତୁଚ୍ଛ କରନ୍ତି। କିନ୍ତୁ ପ୍ରଶ୍ନ ଉଠେ, କ'ଣ ଆମେ ସେଇ ବିଷୟ ନେଇ ପ୍ରାୟଶ୍ଚିତ କରିଛୁ? ପ୍ରଭୁଙ୍କଠୁ କ୍ଷମା ମାଗିଥାଉ। ଆମେ ମାଗିଛୁ କି ପ୍ରଭୁଙ୍କୁ କ୍ଷମା, ଯେ ପ୍ରଭୁ ଆମେ ଭୁଲ କରିଛି? ମନେ ରଖିବା, ଆମ ପରମେଶ୍ୱର ଦୟାଳୁ ପରମେଶ୍ୱର ଅଟନ୍ତି, ସେ କ୍ଷମାଦାତା ଅଟନ୍ତି। ଯଦି ଆମେ ପ୍ରଭୁଙ୍କ ନିକଟକୁ ଫେରି ପ୍ରାୟଶ୍ଚିତ କରି କ୍ଷମା ମାଗିବା, ସେ କ୍ଷମା କରିବା ସହିତ ଆମମାନଙ୍କୁ ଦ୍ୱିତୀୟ ସୁଯୋଗ ଦେବେ। ପ୍ରଭୁ ସର୍ବଦା ଚାହାନ୍ତି ଆମେ ତାଙ୍କର ସହିତ ଲାଗି ରହୁ। ହେଇଥାଇପାରେ ଆମେ ଅତ୍ୟଧିକ କ୍ରୋଧୀ ଅଟୁ, ଲୋଭୀ ଅଟୁ, ପରଚର୍ଚ୍ଚାକାରୀ ଅଟୁ, ଅନ୍ୟ ବିଷୟରେ କଥା ହେବା ବା ଚର୍ଚ୍ଚା କରିବାକୁ ଆମକୁ ଆନନ୍ଦ ମିଳିଥାଏ। ଆମେ ଅନ୍ୟମାନଙ୍କର ଉନ୍ନତି ଦେଖି ଘୃଣା କରୁଛୁ ବା ଈର୍ଷା କରୁଛୁ। ଆମେ ମନେ ରଖିବା, ଏ ସମସ୍ତ ଏକ ପ୍ରକାର ପାପ ଅଟେ, ଏ ସମସ୍ତ ବିଷୟ ପାପ ଅଟେ। ଆମକୁ ସେ ସମସ୍ତ ପାପକୁ ତ୍ୟାଗ କରି ପ୍ରଭୁ ଯେପରି ଚାହୁଁଛନ୍ତି ସେପରି ଜୀବନ କାଟିବାକୁ ହେବ। ଆମେ ଦେଖିଲୁ କିପରି ଯୂନସ ପ୍ରଭୁଙ୍କ ଆଜ୍ଞାକୁ ଲଙ୍ଘନ କଲେ, ଆଜ୍ଞା ବିରୋଧୀ କାର୍ଯ୍ୟ କଲେ, ନିନିବିକୁ ନ ଯାଇ ତର୍ଶୀଶକୁ ଗଲେ। ତାଙ୍କ ଜୀବନରେ କିପରି ପରିସ୍ଥିତି ଆସିଲା। କିନ୍ତୁ ଯେତେବେଳେ ପ୍ରାୟଶ୍ଚିତ କରୁଛନ୍ତି, ନିଜର ଭୁଲକୁ ସ୍ୱୀକାର କରୁଛନ୍ତି, ପ୍ରଭୁ ତାଙ୍କୁ ଦ୍ୱିତୀୟ ସୁଯୋଗ ଦେଉଛନ୍ତି। ସେ ତାଙ୍କ ପାପକୁ ତ୍ୟାଗ କରିଛନ୍ତି, ପ୍ରାୟଶ୍ଚିତ ସହକାରେ ସେ ଫେରିଛନ୍ତି। ଆଜି ଆମକୁ ଏ ଶିକ୍ଷା ମିଳେ, ଆମେ ମଧ୍ୟ ପ୍ରାୟଶ୍ଚିତ ସହକାରେ ଫେରିବାକୁ ହେବ। ଆମେ ପ୍ରଭୁଙ୍କ ନିକଟକୁ ଫେରିଯିବାକୁ ହେବ। ପ୍ରଭୁ ସୁଯୋଗ ଦେବେ। ସେ ପିତରଙ୍କୁ ଦେଇଛନ୍ତି, ସେ ଦାଉଦଙ୍କୁ ସୁଯୋଗ ଦେଇଛନ୍ତି, ଆମମାନଙ୍କୁ ମଧ୍ୟ ଦେବେ। ସେ ସମାନ ପ୍ରେମ ସେ ଆମକୁ ମଧ୍ୟ କରନ୍ତି। ସେ ଯୂନସଙ୍କୁ ଯେତିକି ପ୍ରେମ କରୁଥିଲେ, ଦାଉଦଙ୍କୁ ଯେତିକି ପ୍ରେମ କରୁଥିଲେ, ପିତରଙ୍କୁ ଯେତିକି ପ୍ରେମ କରୁଥିଲେ, ଆମମାନଙ୍କୁ ମଧ୍ୟ ସେଇ ସମାନ ପ୍ରେମ ସେ କରୁଅଛନ୍ତି। ଆମକୁ କିନ୍ତୁ ଆଜି ପ୍ରାୟଶ୍ଚିତ ସହକାରେ ଫେରିବାକୁ ହେବ। ଯଦି ଆଜି ଆମେ ଫେରିଯିବା, ପ୍ରଭୁ ଆମକୁ କ୍ଷମା ଦେବେ ଏବଂ ଆଉ ଏକ ସୁଯୋଗ ଦେବେ। ଆମେ ମଧ୍ୟ ଆମ ଜୀବନରେ ସଫଳତା ଗୁଡ଼ିକ ପାଇପାରିବା। ଆମେ ମଧ୍ୟ ପ୍ରଭୁଙ୍କ ନିମନ୍ତେ କିଛି କରିପାରିବା।
ପ୍ରଭୁଙ୍କ ଯୋଜନା ଆମ ଜୀବନ ନିମନ୍ତେ ଯାହା ରହିଅଛି, ଆମେ ତାକୁ ସଫଳତା ରୂପ ଦେଇପାରିବା। ଯୂନସଙ୍କ ଜୀବନରେ ଦେଖୁ, ଯୂନସ ପ୍ରଭୁଙ୍କର ଇଚ୍ଛାକୁ ସେ ସଫଳତା ରୂପ ଦେଇଥିଲେ। ସମ୍ପୂର୍ଣ୍ଣ ନିନିବିବାସୀଙ୍କୁ ସେ ପରିବର୍ତ୍ତନ କରିପାରିଥିଲେ, ଯାହା ଥିଲା ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କର ଇଚ୍ଛା ଥିଲା, ପ୍ରଭୁ ଜାଣିଥିଲେ ଯୂନସ ସେ କାର୍ଯ୍ୟ କରିପାରିବେ, ତେଣୁ ପ୍ରଭୁ ତାଙ୍କୁ ପଠଉଥିଲେ। କିନ୍ତୁ ଯୂନସ ଭୟରେ ନିନିବିବାସୀଙ୍କର ଦୁଷ୍ଟାମି ସକାଶୁ ସେ ଯିବା ପାଇଁ ସାହସ ପାଇନଥିଲେ। କିନ୍ତୁ ଏପରି ଭାବରେ ପ୍ରଭୁ ବ୍ୟବହାର କଲେ, ଯେତେବେଳେ ଯୂନସ ଯାଇ ପହଞ୍ଚିଛନ୍ତି, ନିନିବିର ରାଜା ମଧ୍ୟ ନିଜେ ପ୍ରାୟଶ୍ଚିତ କରିଛନ୍ତି, ଭସ୍ମ କରି ଅଖା ପିନ୍ଧି ସେ ମଧ୍ୟ ଉପବାସ କରିଛନ୍ତି, ସେ ମଧ୍ୟ ପ୍ରାୟଶ୍ଚିତ କରି ଫେରି ଆସିଛନ୍ତି ଯୂନସଙ୍କ ଦ୍ୱାରା। ସମ୍ପୂର୍ଣ୍ଣ ନିନିବି ଫେରି ଆସିଛି ପ୍ରଭୁଙ୍କ ନିକଟକୁ ଯୂନସଙ୍କ ଦ୍ୱାରା ଏବଂ ପ୍ରଭୁଙ୍କ ଯୋଜନାକୁ ପ୍ରଭୁ ସଫଳ କରିଛନ୍ତି। ପ୍ରଭୁ ଆମମାନଙ୍କ ସହିତ ମଧ୍ୟ ସେୟା କରିବାକୁ ଚାହାନ୍ତି। ପ୍ରଭୁ ଆମମାନଙ୍କ ନିମନ୍ତେ ଅନେକ ଯୋଜନା ଗୁଡ଼ିକ ରଖିଛନ୍ତି, ଆମମାନେ କିଛି କରିବା ବୋଲି। ତେଣୁ କେବଳ ଗୋଟିଏ କାର୍ଯ୍ୟ ଆମେ କରିବାର ଅଛି ବର୍ତ୍ତମାନ, ତାହା ହେଉଛି ଆମେ ପ୍ରଭୁଙ୍କ ନିକଟକୁ ପ୍ରାୟଶ୍ଚିତ କରି ଫେରି ଆସିବା, ଯାହାଦ୍ୱାରା ପ୍ରଭୁ ଆମମାନଙ୍କୁ ଆଉ ଥରେ ସୁଯୋଗ ଦେବେ। ଆମେ ଆହୁରି ଆହୁରି ଆଗକୁ ବଢ଼ିପାରିବା, ଆମେ ଆହୁରି ଶକ୍ତିଯୁକ୍ତ ହେବା, ପ୍ରଭୁଙ୍କ ନିମନ୍ତେ କିଛି କରିପାରିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଯୂନସଙ୍କ ଜୀବନ ଦେଇ ତମେ ଆମମାନଙ୍କୁ ଶିକ୍ଷା ଦେଇଛ। ହଁ ପ୍ରଭୁ, ତମେ ଚାହୁଁଛ ଆମମାନେ ତମ ନିକଟକୁ ଫେରି ଆସିଲେ ତମେ ପୁନର୍ବାର ଆମକୁ ଦ୍ୱିତୀୟ ସୁଯୋଗ ଦେବ। ଦୟା କର ପ୍ରଭୁ, ଦୟା କର, ଦୟା କର, ଦୟା କର। ଆମ ପ୍ରତ୍ୟେକଙ୍କ ସହିତ ରୁହ ପ୍ରଭୁ। ତମ ନିକଟକୁ ଫେରି ତମର ଯୋଜନାକୁ ସଫଳ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।